ମାତାଶ୍ରୀ ମହାକାଳୀ, ପିତାଶ୍ରୀ ତ ମାତାଙ୍କ ପାଇଁ ସର୍ବଦା ଭୋଜନ ରଖିଥାନ୍ତି, କିନ୍ତୁ ଏଥରକ ସେ ରଖିଲେ ନାହିଁ, ଯଦିଓ ମାତାଙ୍କ ଭୋକ ଆହୁରି ବଢ଼ି ଚାଲିଥିଲା। ଏହାର ପରିଣାମ ତ ଅବଶ୍ୟ ଭୟଙ୍କର ହେଇଥିବ। କୁହନ୍ତୁ ନା ମାତା।
ସ୍ୱାମୀଙ୍କୁ ସର୍ବଦା ମୋ କଥା ସ୍ମରଣ ରହିଥାଏ। ମୋ ପ୍ରତି ତାଙ୍କ ସ୍ନେହର ପରିଚୟ ହେଉଛି ଏ ଭୋଜନ। ସେଥିପାଇଁ ଯେତେ ବି ଭୋକ ଲାଗୁନା କାହିଁକି ମତେ, ମୁଁ ତ ସେଇ ଭୋଜନକୁ ହିଁ ପ୍ରତୀକ୍ଷା କରିବି ଯାହା ସ୍ୱାମୀ ମୋ ପାଇଁ ଛାଡ଼ିବେ।
ମହାଦେବ, ଆପଣ ତ ବଚନ ଦେଇଥିଲେ ଯେ ଆଜି ଆପଣ ଅଧିକ ମାତ୍ରାରେ ଭୋଜନ କରିବେ। ତେବେ ଆପଣ ଆପଣଙ୍କ ଥାଳିରେ ଭୋଜନ ଛାଡୁଛନ୍ତି କାହିଁକି?
କାହିଁକି ନା ନାରାୟଣ, ମୁଁ ସବୁବେଳେ ଉମାଙ୍କ ପାଇଁ କିଛି ଉଚ୍ଛିଷ୍ଟ ଛାଡ଼ିଥାଏ।
ମହାଦେବ, ଆଜି ଆପଣ ଦେବୀ ପାର୍ବତୀଙ୍କ ପାଇଁ ଭୋଜନ କଦାପି ବାକି ରଖିବେ ନାହିଁ।
ନାରାୟଣ, ଇଏ କ'ଣ କହୁଛନ୍ତି ଆପଣ?
ଭୋଳାନାଥ, ଆଜି କୌଣସି ପ୍ରଶ୍ନ ନାହିଁ।